ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା କୁଙ୍କୁଣି ଗାଁରେ। ମୃତକ ସ୍ତ୍ରୀ ଜଣକ ହେଉଛନ୍ତି ରେଶମା ବାଗସିଂ। ଅଭିଯୁକ୍ତ ସ୍ୱାମୀ ଅନନ୍ତ ବାଗସିଂଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ମୋହନାରେ ଚାଲିଥିବା ମୀନା ବଜାର ବୁଲିବାକୁ ଆସିଥିଲେ। ରାତି ପ୍ରାୟ 10ଟାରେ କୁଙ୍କୁଣି ଗାଁକୁ ଫେରୁଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଅନନ୍ତ ଗୋଟିଏ କାତିରେ ସ୍ତ୍ରୀର ହତ୍ୟା କରିଥିଲା। ପରିବାର ଲୋକ ବିଳମ୍ବିତ ରାତିରେ ମୋହନା ମେଡିକାଲକୁ ସ୍ତ୍ରୀକୁ ଆଣିଥିଲେ। ତେବେ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମୋ ନାଁ ହେଉଛି ରାଧାକାନ୍ତ ନାୟକ, ଗ୍ରାମ ହେଉଛି କୁଙ୍କୁଣି।
କଣ ହେଇଛି ଘଟଣା?
ଘଟଣାଟା କ'ଣ ହେଇଛି, ଆଜିକୁ 9 ବର୍ଷ ହେଲା ଝିଅକୁ ବାଡ଼ାପିଟା କରିବାରୁ ଝିଅ ରହିଲା ରହିଲା ରହିଲା, ଆଜିକୁ 4 ମାସ ହେଲା। ଆଉ ସେ ପିଲା ତିନିଟାକୁ ଧରି ଆଇଲା, ଦୁଇଟାକୁ ଧରି ଆଇଲା। ପିଲା ଦୁଇଟାକୁ ଧରି ଆସିବାରୁ ସେ କହିଲା ଯେ ମୁଁ ଆସିବି ନାହିଁ, ଆଉ ତୁ ମୋତେ ଯେତେବେଳେ ଘୁଷାମରା କରୁଛୁ, ବାଡ଼ାପିଟା କରୁଛୁ ବୋଲିବାରୁ ଆଉ ଗାଁ ଆମେ କ'ଣ କହିଲୁ ଯେ ଗାଁ ଭଦ୍ର ଲୋକକୁ ଡାକି ଆଣେ, ଆଉ ବେହେରା ଅଧିକାରୀ ଆଉ ସଭାପତି ଅଛନ୍ତି ତୁମ ଗାଁରେ, ନହେଲେ ମେମ୍ବର ଅଛି, ଆସ ବୋଲିବାରୁ ହଁ ବୋଇଲା ପରେ କାଲି ପହଞ୍ଚିଲା। କାଲି ପହଞ୍ଚିବାରୁ ସମସ୍ତେ କ'ଣ ସେ ମୀନା ବଜାରକୁ ଯାଇଥିଲେ। ସମସ୍ତେ ଗାଁ ସାରା ସମସ୍ତେ ମୀନା ବଜାରକୁ ଗଲେ, ଆଉ ପିଲାମାନେ ମଧ୍ୟ ଯାଇଥିଲେ। ଆମେ ବୁଢ଼ୀ ବୁଢ଼ା ରହିଥିଲୁ। ଆଉ ତାପରେ ରନ୍ଧାବଢ଼ା କରିଦେଲେ, ତାଙ୍କେ ଗଲେ। ଆଉ ଭୋକ ହେଉଛି ବାପା, ମୋତେ ଖାଇବାକୁ ଦିଅ ବୋଲିକି କହିଲା। ଏବେ ଆଇଲୁ କି ବୋଲେ, ହଁ ଏବେ ଆଇଲି। ଆଉ ତାହେଲେ ଭାତ ଡାଲି ତରକାରୀ କରାହେଇଛି, ଖା। ତାପରେ ଏଠି ଶୁଏ, ଆଉ ଗନ୍ଥା ପଡ଼ିଛି, ଶୁଏ ବୋଲିବାକୁ ହଁ ବୋଇଲା। ତାପରେ ମୋ ଝିଅଙ୍କ ପହଞ୍ଚିଲେ, କେତେବେଳେ ଲୁଚିଥିଲା ଆଉ ସେ କାନି ଗଲା ଟାଇମ୍ରେ ଲୁଚିକି ରହିଯାଇଛି, ମୁଁ ନିଜେ ଦେଖିଲି। ଆଉ ତାପରେ ଜାମା ପାଣି ଆଣି ଯା ବୋଲେ, ପାଣି ଆଣି ଗଲା ଟାଇମ୍ରେ ଆକୁ ହାଣି ପକେଇଲା ସେ କ'ଣ ଅନନ୍ତ ବାଗସିଂ।
କଣ?
କାତିରେ ହାଣିଲା।
କଣ ଅନନ୍ତ ବାଗସିଂ କଣ ହବ?
ଜୁଇ ହେବ।
ମୋହନାରୁ ତ୍ରିପତି ବିଷୋଇ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।